ନମସ୍କାର, ମୋ ନାଁ ହେଉଛି ଶେଖ ଅଜହର ଅଲି। ମୁଁ ହେଉଛି ଓଲିଉଡ଼ର fashion photographer, celebrity and fashion photographer.
ଆଚ୍ଛା, ଏବେ ରିସେଣ୍ଟଲି ଯଦି ଆମେ କହିବୁ ଯେ ଭୁବନେଶ୍ୱର କୁମାରଙ୍କ ସହିତ ଗୋଟେ ଫଟୋ କିଛି ହେଇଥିଲା, ଯେଉଁଟାକି ଏବେ ଇନଷ୍ଟାଗ୍ରାମରେ ଆଉ ବହୁତ ବି ଲାଇକ୍ସ ଆପଣ ପାଉଛନ୍ତି।
ଆଜ୍ଞା।
କ'ଣ କେମିତି ଥିଲା, ସେ କାହିଁକି ଆସିଥିଲେ ନା ଆପଣ ତାଙ୍କ ପାଖକୁ ଯାଇଥିଲେ, କ'ଣ?
ଆମର ଆକ୍ଚୁଆଲି ଗୋଟେ ସେଟା ଆଡ଼୍ ସୁଟ୍ ଥିଲା। ଆମର ଯେତେବେଳେ IPL ହେଉଛି, ସେ IPLରେ ଆମେ ଗୋଟେ ଆଡ଼୍, IPL ଯେତେବେଳେ ମାନେ ଏଣ୍ଡିଙ୍ଗ ହେବାକୁ ଯାଉଥିଲା, ସେଇ ଟାଇମ୍ରେ ତାଙ୍କର ଗୋଟେ କମ୍ପାନୀ ମୋତେ ହାୟାର କରିଥିଲେ ତାଙ୍କର ଆଡ଼୍ ସୁଟ୍ ପାଇଁ। ତ ମୁଁ ସେଠି ଯାଇକି ଯେତେବେଳେ ଯେଉଁଦିନ ତାଙ୍କ IPL ସରିଲା, ସେଦିନ ମୁଁ ସେଇଠି ଯାଇକି ତାଙ୍କର ଆଡ଼୍ ସୁଟ୍ କରିଥିଲି। ଆଣ୍ଡ ଭୁବନେଶ୍ୱର କୁମାର ତାଙ୍କ ସହିତ ବି ତାଙ୍କର ଯେଉଁ ପ୍ଲେୟର୍ ସବୁ ଥିଲେ, ତାଙ୍କ ସହିତ ମୁଁ କିଛି ଇଣ୍ଟରାକ୍ଟ ବି କରିଛି ବହୁତ ବହୁତ ପ୍ଲେୟରଙ୍କ ସହିତ। ଆଣ୍ଡ ଭୁବନେଶ୍ୱର କୁମାର ପର୍ସନାଲି ମୁଁ video shoot and photo shoot ଦୁଇଟା ଯାକ କରିଥିଲି।
ଓକେ, ଆଜହର ଅଲି ଏବେ ଆଉ ନାଁରେ ସୀମିତ ନାହିଁ, ଏବେ ଗୋଟେ ବ୍ରାଣ୍ଡ ର ପରିଚୟ ନେଇଛି।
ଆଜ୍ଞା।
ଇଏ କେମିତି କ'ଣ ଆପଣ ଷ୍ଟାର୍ଟ ହେଲା ଏଇ ଫଟୋଗ୍ରାଫି? କାହିଁକି? ଆପଣଙ୍କ ପାଖେ ଅନେକ ଲାଇନ୍ ଥିଲା, ଆପଣ ସେଥିରେ ବି ଯାଇପାରିଥାନ୍ତେ।
ଆକ୍ଚୁଆଲି ଫଟୋଗ୍ରାଫି ଗୋଟେ ହବି ଥିଲା ମୋର। ତ ହବିଟା ପ୍ରଫେସନାଲ୍ ହେଇଗଲା। ଆଉ ଏଥିରେ ମୁଁ ବହୁତ ବଡ଼ ହେଲ୍ପ, ମାନେ ବହୁତ ବଡ଼ ଥ୍ୟାଙ୍କଫୁଲ୍ ଜଣେଇବି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି, ମୋର ଭାଇ ଭାଇଜାନ ଯିଏ ଅନୁଭବ ମହାନ୍ତି ସିଏ। ତ ଏମାନଙ୍କ ବହୁତ ବଡ଼ ବଡ଼ ହାତ ଅଛି। ଆହୁରି ମୋର ବହୁତ ଭାଇମାନେ ଅଛନ୍ତି ଯେ ଭାଇ ଆଉ ଇଏ କୋ ଷ୍ଟାର୍ସ, ଯେଉଁ ଷ୍ଟାର୍ସ, ସେ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ଅଛନ୍ତି, ସେମାନେ ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି, ମୋ କାମକୁ ବହୁତ ପ୍ରଶଂସା କରିଛନ୍ତି ଆଉ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ ଆଜି ମାଇଟ୍ ବି ଇଏ ଯେଉଁ ନାଁ କହୁଛନ୍ତି ଅଜହର ଅଲି, ଅଜହର ଅଲି, ସୋ ସବୁ ଏଇ ଏମାନଙ୍କ ପାଇଁ, ଆଉ କିଛି ନୁହେଁ।
ଆଚ୍ଛା, କ୍ୟାରିୟର ଷ୍ଟାର୍ଟିଂରୁ କ'ଣ ଆପଣଙ୍କର ଫଟୋଗ୍ରାଫି କ୍ୟାରିୟର ଚଏସ୍ ଥିଲା ନା ନାଇଁ ଅଲଗା ଏମିତି?
ଷ୍ଟାର୍ଟିଂରୁ, କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଥିଲି, I was a painter, good painter. ମୁଁ ଡ୍ରଇଂ କରୁଥିଲି ଛୋଟବେଳେ। ତ ଡ୍ରଇଂ କରୁ କରୁ ତାପରେ ମୁଁ ଆସିଲି ଆମର ଏଠି ଯେତେବେଳେ ଷ୍ଟାର୍ଟ ହେଲା, ସ୍କୁଲରେ କମ୍ପ୍ୟୁଟର ଷ୍ଟାର୍ଟ ହେଲା, ମୁଁ ଟିକେ ଗେମ୍ ବହୁତ ଟିକେ ଖେଳୁଥିଲି। ସେଇ ଟାଇମ୍ରେ ଗେମ୍ ଟିକେ ଖେଳିଲି। ଦେନ୍ ସେଇଥିରୁ ମୁଁ ଗେମ୍ରୁ ଇନ୍ସପାୟାର ହେଲି, ଗୋଟେ ଫଟୋସପ୍ ବୋଲି ଗୋଟେ ଜିନିଷ ଦେଖିଲି କି ଯେଉଁଥିରେ ଆମେ ଲୋକଙ୍କର କଲର୍ ଚେଞ୍ଜ କରିପାରୁ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରୁ, ବହୁତ ସାରା ଜିନିଷ ହେଉଛି। ତ ସେଥିରେ ମୋତେ ବହୁତ ଇଣ୍ଟରେଷ୍ଟ ଆସିଲା। ଦେନ୍ ମୁଁ ତା ଦେହରେ ହାଉଲେ ହାଉଲେ ସେଇଟା ଶିଖିବା ପାଇଁ ଚେଷ୍ଟା କଲି। ଆଣ୍ଡ ଇଟସେଲ୍ଫ ମୁଁ ନିଜେ ଫଟୋସପ୍ ମୋତେ କେହି ଶିଖେଇ ନାହାନ୍ତି। ମୁଁ ନିଜେ ସେଇଠି ବସି ବସିକି ଥରେ ଏମିତି ହେବ ଯେଉଁ ସେଠି ଷ୍ଟୁଡ଼େଣ୍ଟସ୍ ସବୁ ଆସୁଛନ୍ତି, ମାନେ ସେମାନେ କରୁଥିବେ, ମୁଁ ତାଙ୍କୁ ଦେଖିକି କେଉଁ ଟୁଲ୍ସ କେଉଁଠି କ'ଣ ୟୁଜ୍ ହୁଏ, ତ ସେଇଟା ଦେଖିକି ମୁଁ ନିଜେ ପ୍ରାକ୍ଟିସ୍ କରୁଥିଲି। ଦେନ୍ ତାପରେ ହଲେ ହଲେ ନିଜେ ଲର୍ନ କରି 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 ଫାଇନାଲି ମୁଁ ଫଟୋସପ୍ ଶିଖିଲି। ଆଣ୍ଡ ୟୁଟ୍ୟୁବ୍ ବି ଅଲସୋ ବହୁତ ମୋତେ ହେଲ୍ପ କରିଛି।
ଆଚ୍ଛା, ଆଜହର ଅଲି ଯେତେବେଳେ ଷ୍ଟାର୍ଟିଂ କଲେ, କେମିତି ଷ୍ଟାର୍ଟ କେମିତି ହେଲା, ପ୍ରଥମ କ୍ୟାମେରା କେମିତି କିଣା ହେଲା, ସେସବୁ ଗୋଟେ ଜର୍ଣ୍ଣିଟା କେମିତି କ'ଣ?
Very interesting. ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟରଟା, ସେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ ଏମିତି ମାନେ କହିଲେ ଭୁଲ ହେବ, ମୁଁ ସେଇଟା ମୋ ହବି ଥିଲା। ଲାଇକ୍ କେ ସେଇ ଟାଇମ୍ରେ ନୂଆ ନୂଆ VGA camera ବାହାରିଥିଲା ଫୋନ୍ରେ। ତ ଆମେ ସେଇଟା ନୂଆ ନୂଆ ଯେତେବେଳେ ରିଲାଏନ୍ସ କ୍ୟାମ୍ ଯେଉଁ ଫୋନ୍ ସବୁ ଦେଉଥିଲା, ସେଥିରେ VGA camera ଥିଲା। ତ ମୁଁ ମୋ ଫ୍ରେଣ୍ଡସ୍ ଏମିତି ବାହାର ବୁଲିବାକୁ ପଳେଇ ଯାଉ। ସେଠି ଯାଇକି ଆମେ ସେ ଫଟୋସ୍ କିଛି କ୍ଲିକ୍ କରୁ, କନସେପ୍ଟରେ କ୍ଲିକ୍ କରୁ। ଆମକୁ ବହୁତ ଭଲ ଲାଗେ କନସେପ୍ଟ କ୍ରିଏଟ୍ କରିବା ପାଇଁ। ତ ସେ କନସେପ୍ଟରେ ଆମେ କ୍ଲିକ୍ କରୁ। ଆଣ୍ଡ ସେଇ ଟାଇମ୍ରେ ମୁଁ ଫଟୋସପ୍ ଶିଖୁଥିଲି। ତ ମୋତେ ଭଲ ଲାଗୁଥିଲା ନିଜକୁ ଏଡ଼ିଟ୍ କରିବା ପାଇଁ। ନିଜକୁ ଆକ୍ଚୁଆଲି କୁହାଗଲେ ତ ମୁଁ ସେତେବେଳେ ନିଜକୁ ବହୁତ ବଡ଼ ମାନେ ହିରୋ ଭାବୁଥିଲି। ଏମିତି କୁହାଗଲେ, ଏଇଟା ଜିନିଷ କୁହାଗଲେ ମାନେ ଭୁଲ ହେବନି। ମୁଁ ଆକ୍ଚୁଆଲି ନିଜକୁ ବହୁତ ହିରୋ ବନାଇବା ପାଇଁ ଚେଷ୍ଟା କରୁଥିଲି। ମୁଁ ନିଜ ଫଟୋକୁ ବହୁତ ଏଡ଼ିଟ୍ କରେ ଆଣ୍ଡ ମୁଁ ନିଜକୁ ବହୁତ ଜାଗାରେ ଡିଆଇକି, ଝୁଲେଇକି, ଏମିତି କରି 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 ମୁଁ ଫଟୋସପ୍ ଶିଖିଛି ଆଣ୍ଡ ଫଟୋସପ୍ କଲି।
ଆଚ୍ଛା, ପ୍ରଥମ କ୍ୟାମେରା କ'ଣ ଥିଲା?
First camera was my Cyber Shot, ଯେଉଁ ସୋନିର ସାଇବର ସଟ୍ ଆସେ, ସେ କ୍ୟାମେରା ମୁଁ ଫାର୍ଷ୍ଟ କିଣିଥିଲି। ଡିଜିଟାଲ୍ କ୍ୟାମେରା ସେଇଟା ଥିଲା। ସେ ଟାଇମ୍ରେ ପ୍ରଫେସନାଲ୍ କ୍ୟାମେରା କିଣିବା ପାଇଁ ବି ମୁଁ ମାନେ ଲାଇକ୍ ଆଫୋର୍ଡ଼ କରିପାରୁନଥିଲି। ମାନେ ଅବଭିୟସଲି ସ୍କୁଲ ଥିଲା, ସ୍କୁଲରେ ତ କିଏ ଏତେ ଇଏ କରିବେନି। ସେଇ ଟାଇମ୍ରେ ମୁଁ ଯେଉଁ ଟାଇମ୍ରେ ଇଏ ଥିଲି, ସେଇ ଟାଇମ୍ରେ ତ କେହି ହେଲ୍ପ କରିବେନି, ହେଲ୍ପ କରିବେନି ମାନେ ପ୍ୟାରେଣ୍ଟସ୍ ବି ଆଲାଉ କରିବେନି। ତ ତାପରେ ମୁଁ ସାଇବର ସଟ୍ ନେଲି। ସାଇବର ସଟ୍ରୁ ଦେନ୍ ମୁଁ ଷ୍ଟାର୍ଟ କଲି ଆମର। ସାଇବର ସଟ୍ରୁ ଫାର୍ଷ୍ଟ ମୋର କ୍ଲାଏଣ୍ଟ ହେଲେ ଜଣେ ସାଙ୍ଗ, ଫେସବୁକ୍ରେ ବି ସେ ସାଙ୍ଗ ହେଇଥିଲେ ମୋର। ସେ ମୋତେ କହିଲେ କି ଭାଇ, ମୁଁ ପେ କରିବି ଆଣ୍ଡ ମୁଁ ଆପଣଙ୍କ ଘରେ ସୁଟ୍ କରିବି। ତ ସେଇଟା ଖେଳ ଖେଳରେ ଫାର୍ଷ୍ଟ ମୋତେ ସେ ପେ କରିଥିଲେ ₹3000। ମୋର ଆଜି ବି ମନେ ଅଛି, 3000 ଟଙ୍କାରେ ମୁଁ ଫଟୋ ସୁଟ୍ କରିଥିଲି। ତାଙ୍କୁ ବହୁତ ସାରା ଫଟୋ ଦେଇଥିଲି ଆଣ୍ଡ ସେ ଇଚ୍ ଆଣ୍ଡ ଏଭ୍ରି ଫଟୋଜରେ କିଛି ନା କିଛି କନସେପ୍ଟ, କିଛି ନା କିଛି ମାନେ ତୁମର କନସେପ୍ଟ ଆଣ୍ଡ କଣ୍ଟେଣ୍ଟ ଥିଲା। ତ ସେ ବହୁତ ଖୁସି ଥିଲେ ଆଣ୍ଡ ବହୁତ ହ୍ୟାପି ହେଇକି ଯାଇଥିଲେ।
ଇଏ କେତେ ମସିହା କଥା କହୁଛନ୍ତି?
ଇଏ ହେଇଯିବ like 17, 16 years back, 16, 17 year backs, ଯେତେବେଳେ ମୁଁ I guess +2 first ଇୟର୍ରେ ଥିଲି।
ଦେନ୍ ସେ ଫଟୋ ସବୁକୁ ଦେଖି ମୋତେ କହିଲେ କି ନା, ଆରେ, you should open your page, own page. ସେତେବେଳେ ପେଜ୍ ଆସିଥିଲା, ଫେସବୁକ୍ରେ ଗୋଟେ ପେଜ୍ ଆସୁଥିଲା। ସେ ପେଜ୍ ମୁଁ ଖୋଲିଲି ଅଜର ଫଟୋଗ୍ରାଫିରେ। ସେ ପେଜ୍ରେ ପୋଷ୍ଟ କରିବା ଲାଗିଗଲି। ଦେନ୍ ସେ ପେଜ୍ରୁ ମୋତେ ବହୁତ ଜଣ ଇନ୍ସପାୟାର କଲେ କି ସାର୍, ଆମେ ବି ସୁଟ୍ କରିବା, ଆମେ ବି ସୁଟ୍ କରିବା। ଆମେ ସେ 3000 now become a 1 lakh. ସେ 3000 ଆଜି ମୋ ପାଇଁ 1 ଲାଖ୍ ହେଇଛି। ମୁଁ ଏମିତି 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 କରିକି ଆଜି ଯାଏ ଅଛି। ସେ ଫର୍ଷ୍ଟ ସୁଟ୍ରୁ ଆଜି ଏ ଯାଏଁ ଅଛି।
ଇଏ ଆଜାର ଅଲି ନାଁ ଆସିଲେ ତା ପରେ ପରେ ହିଁ କାହିଁକି ଅନୁଭବଙ୍କ ନାଁ ଆସିଯାଏ?
I am blessed କି ମୋ ଏଇଟା ମୋ ଏ ଜିନିଷଟା ମୋତେ ଶୁଣିବାକୁ ମିଳୁଛି ଆଣ୍ଡ ଏଇଟା ମୋ ପରେ ହୁଏ, ମାନେ ମୋ ନାଁ, ମାନେ ମୋ ନାଁ ପରେ କ'ଣ, ତାଙ୍କ ନାଁ ପରେ ମୁଁ ଆସିବି, ତାଙ୍କ ବହୁତ ପରେ ମୁଁ ଆସିବି। ବଟ୍ ଯୋଡ଼ା ହୁଏ ଏଇଥିପାଇଁ, ସେ ଲୋକର ଭଲ ପାଇବା। ସେ ଲୋକ ଏମିତି ଭଲ ପାଇବା ଦିଏ, ଯଦି ୱାନ୍ସ ସେ ତୁମକୁ ଭଲ ପାଇଯାଏ, ସେ ତୁମର ଜୀବନଠାରୁ ଅଧିକ ଭଲ ପାଇବ। ତ ସେ ସେମିତି ଭଲ ପାଇବା ଦିଅନ୍ତି ଆଉ ସେତିକି ରେସପେକ୍ଟ, ସେତିକି କେୟାର କରନ୍ତି ଆଉ ତୁମକୁ ଆପ୍ରିସିଏଟ୍ କରନ୍ତି ଆଣ୍ଡ ତୁମକୁ ଗାଇଡ଼ କରନ୍ତି ବହୁତ ଭଲ। ସେ ଗାର୍ଡ଼ିଆନ୍ସ ତୁମକୁ ବହୁତ ଭଲ ଭଲ ଆଡ଼ଭାଇସ୍ କରିବେ, ଗୋଟେ ଫ୍ରେଣ୍ଡ ଭଳିଆ ବୁଝେଇବେ, ଗୋଟେ ଫ୍ୟାମିଲି ଭଳିଆ ଗାଇଡ଼ କରିବେ। ତ ତାଙ୍କର ବହୁତ ସାରା ଏମିତି ଗୁଣ ଅଛି, ବହୁତ ଇମ୍ପାକ୍ଟ ଅଛି। ସେ ଫର୍ଷ୍ଟ ମୋର ଟ୍ୟାଲେଣ୍ଟ ଦେଖିକି ସେ ମୋତେ ପ୍ରେଜ୍ କରିଥିଲେ। ତାଙ୍କ ଫର୍ଷ୍ଟ ମୁଭି ଯେତେବେଳେ ମୁଁ ମୋର ହିସାବରେ ମୋର ଫର୍ଷ୍ଟ ମୁଭି ମ୍ୟାଟ୍ରିକ୍ ଫେଲ୍, ମୁଁ ତାଙ୍କର ଫର୍ଷ୍ଟ ଟାଇମ୍ ମୁଁ ତାଙ୍କ ସହିତ କାମ କରିଥିଲି। ଆଉ ସେ ମୋତେ ହିଁ ପ୍ରେଜ୍ କରିକି କହିଥିଲେ କି ମୋ ସହିତ ଆମର ସେତେବେଳେ ଭାଇଙ୍କର ପ୍ରଡକ୍ସନ୍ ହାଉସ୍ ଥିଲା ବିଷ୍ଣୁପ୍ରିୟା ଆର୍ଟ ଆଣ୍ଡ ଗ୍ରାଫିକ୍। ତ ସେ ପ୍ରଡକ୍ସନ୍ ହାଉସ୍ରେ ମୋତେ ଅଫର୍ କରିଥିଲେ ଗୋଟେ ଲେଟର୍, "ଅଜର, ଆମ ସହିତ କାମ କରିବା ପାଇଁ ଇଚ୍ଛା କରୁଛ କି? ମାନେ କରିବ, ଆମର ସେତିକି ଇଏ ଅଛି।" ଏମିତି କରିକି ଭାଇ ସେ ମୋତେ ଏମିତି କରିକି ଅଫର୍ ଗୋଟେ କରିଥିଲେ। ଆଣ୍ଡ ସେଇ ଟାଇମ୍ରେ ମୁଁ ଏତେ ଖୁସି, ମୁଁ ମାନେ ଫୋନ୍ ରଖିକି ମୁଁ ଚିଲେଇକି ଏମିତି ଡେଉଁଥିଲି। Literally I was like this. ମୁଁ ଫୋନ୍ ରଖି, ଫୋନ୍ ଯେତେବେଳେ ଧରିଥିଲି, କଥା ହେଉଥିଲି, ମୋ ହାତ ଶିଭର ହେଉଥିଲା, ଅନୁଭବ ସହିତ କଥା ହେଉଛି। ଆଣ୍ଡ that two project ପାଇଁ ମୁଁ ଗୋଟେ ନନ୍ ପ୍ରଫେସନାଲ୍ ଲୋକ, ମାନେ କିଛି ଜାଣିନାହିଁ, ବଟ୍ ଗୋଟେ ମୋତେ ପ୍ରଫେସନାଲି ଗୋଟେ ଜାଗାରେ ମୋତେ ଲୋକ ଗୋଟେ ବିଲିଭ୍ କରିକି ଷ୍ଟାଣ୍ଡ କରିକି ଛିଡ଼ା କଲେ ଆଣ୍ଡ ମୋତେ ଅଫର୍ ଲେଟର୍ ଦେଲେ। ତ ମୁଁ ବହୁତ ଖୁସି ହେଇଯାଇଥିଲି। ଯେମିତି ଫୋନ୍ କାଟିଲେ, ମୁଁ ସେ ରୁମ୍ରେ ବହୁତ ଡାନ୍ସ କରିଛି, ମାନେ ଡେଇଁଛି ଏମିତି, ଲିଟରାଲି ଏମିତି ମୋର ଅବସ୍ଥା ଥିଲା ସେଇ ଟାଇମ୍ରେ।
ଆଚ୍ଛା, ଇଏ ଅନୁଭବ ମହାନ୍ତିଙ୍କ ସହିତ ଆପଣଙ୍କର ପ୍ରଥମ ଦେଖା କେବେ ହେଇଥିଲା ଆଉ କେମିତି ଆରମ୍ଭ ହେଇଥିଲା?
I like to thank gym, କାରଣ ଜିମ୍ ଯେତେବେଳେ ଆମେ ଯାଉଥିଲୁ, ମୁଁ ସେତେବେଳେ ଜିମ୍ର ମୋତେ ଟିକେ ଇଚ୍ଛା ଥିଲା ବହୁତ। ତ ଭାଇ ବି ଜିମ୍ ଯାଆନ୍ତି, ତାଙ୍କୁ ବି ଜିମ୍ ବହୁତ ଭଲ ଲାଗେ। ତ ଜିମ୍ରେ ଏମିତି ସେତେବେଳେ ଦିୱାନା ଫିଲ୍ମ ଚାଲିଥିଲା, ମୋତେ ଭଲସେ ମନେ ଅଛି। ଭାଇ ସୁଟିଂ ସେଟ୍ରୁ ଏକଦମ ଥକି ହାରିକି ଆସିବେ ସୁଟ୍ କରିକି, ପୁରା ହୋଲି ହୋଲି ରଙ୍ଗ ସବୁ ଲାଗିଥିବ, ପୁଣି ବି ସେ ଆସିବେ ଜିମ୍ ୱାର୍କଆଉଟ୍ କରିବା ପାଇଁ। ତାଙ୍କ ଡେଡିକେସନ୍ ଲେଭେଲ୍ ଏତେ, ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳେ। ତ ସେ ସେଇ ଟାଇମ୍ରେ ଯେମିତି ଜିମ୍ ଆସିଥିଲେ, ଆମର ବହୁତ ରେୟାରଲି ଦେଖା ହେଉଥିଲା। ତ ଅଲ୍ ଅଫ୍ ସଡନ୍ ଜିମ୍ରେ ଗୋଟେ ସୁଟ୍ ପାଇଁ ପ୍ଲାନ୍ ହେଲା। ତାଙ୍କର ଗୋଟେ ମାନେ ୱାନ୍ ଅଫ୍ the କେଉଁ ରିଜନ୍ ପାଇଁ ତାଙ୍କୁ ଗୋଟେ ଜିମ୍ରେ ଗୋଟେ ସୁଟ୍ ଦରକାର ଥିଲା। ତ ଅଲ୍ ଅଫ୍ ସଡନ୍ କ'ଣ ହେଲା, ଏମିତି ଯେମିତି କଥା ଉଠିଲା, ସେତେବେଳେ ଆମର ଗୋଟେ ବନ୍ଧୁ ଥିଲେ, ସେ କହିଲେ ନା, ଆରେ ଭାଇ, ଆମର ଜିମ୍ରେ ଗୋଟେ ପିଲା ଆସୁଛି ଅଜର ବୋଲି, ଭଲ କାମ କରେ, ତୁମେ ତାକୁ ଟ୍ରାଏ କର। ତ ଭାଇ ତାପରେ ମୋ କାମ ଦେଖିଲେ, ତାପରେ ମୋତେ ସେ ସୁଟ୍ ପାଇଁ କହିଲେ। ମୁଁ ଜିମ୍ର ସୁଟ୍ କଲି। ସୁଟ୍ କଲା ପରେ ଭାଇଙ୍କୁ ବହୁତ ଭଲ ଲାଗିଲା କାମ ଆଣ୍ଡ ତାପରଠୁ ଭାଇ ତାଙ୍କର ଯେତେ କାମ ହେଉଛି ସବୁ ମୋତେ ହିଁ ଦିଅନ୍ତି।
ଆଚ୍ଛା, ଏଇଟା ଯୋଉ ଜିମ୍ କଥାଟା କେବେ, କେଉଁ ମସିହାର ଥିଲା? ମାନେ matric failure କେତେ ଦିନ ପୂର୍ବରୁ?
ମ୍ୟାଟ୍ରିକ୍ ଫେଲ୍ର ବର୍ଷେ ପୂର୍ବରୁ।
ମାନେ 2011?
2011। 2011ରେ ସେ ମୋତେ ମାନେ ଇଏ ହେଲା, ମୋତେ ଫାର୍ଷ୍ଟ ବ୍ରେକ୍ ମିଳିଲା ସେଇଥିରେ ହିଁ। ତ ଆମେ ୱାର୍କଆଉଟ୍ ବି ତାପରେ ଷ୍ଟାର୍ଟ ହେଇଗଲା। ଯେତେବେଳେ ଆମେ ଫଟୋସୁଟ୍ ବି କଲୁ ଯେତେବେଳେ ସାଙ୍ଗରେ, ତାପରେ ୱାର୍କଆଉଟ୍ ବି ଆମେ ସାଙ୍ଗରେ କରିବା ଆରମ୍ଭ କରିଦେଲୁ। ତ ୱାର୍କଆଉଟ୍ ଯେମିତି ଆରମ୍ଭ କଲୁ, ତାପରେ ହଉଲେ ହଲେ ଆମେ ଦୁଇ ତିନିଟା ଫଟୋସୁଟ୍ ଆହୁରି କଲୁ। କଲା ପରେ ଭାଇ ତାପରେ କହିଲେ କି ନା, ଆମେ ଫିଲ୍ମ କରିବା, ତୁମେ ଫିଲ୍ମ ପାଇଁ ରେଡ଼ି ଅଛ, ମୁଁ ଜାଣିଛି ତୁମେ, ଆମେ ଚାଲ ଫିଲ୍ମରେ କାମ କରିବା। ତ ଫର୍ଷ୍ଟ ମୋ ଫିଲ୍ମ ହେଉଛି ମ୍ୟାଟ୍ରିକ୍ ଫେଲ୍। ଆଉ ସେ ଡିଜାଇନ୍ ଏତେ ଏତେ କ୍ରେଜ୍ ନେଇଥିଲା ସେଇ ଟାଇମ୍ରେ, ମାନେ ବହୁତ ମାନେ ଲୋକ ଆପ୍ରିସିଏଟ୍ କରିଥିଲେ କ୍ରିଏଟିଭିଟି ପାଇଁ, କାରଣ ଫର୍ଷ୍ଟ ଟାଇମ୍ କାର୍ଟୁନିଷ୍ଟ ୱେରେ ଆମେ ଗୋଟେ କରିଥିଲୁ ମ୍ୟାଟ୍ରିକ୍ ଫେଲ୍ର। ଆଣ୍ଡ ତାପରେ ଏସିପି ରଣବୀର, ଯିଏକି ଆକ୍ସନ୍ରେ ଆମେ ବହୁତ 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 ବଢ଼ିଆ କରିଥିଲୁ। ସେ ଇୟର୍ ମୋତେ ମନେ ଅଛି, ପ୍ରିମିୟରରେ ଲୋକ ଆସିକି ବହୁତ ମାନେ ପ୍ରେଜ୍ କରିଛନ୍ତି ମୋ ଡିଜାଇନ୍ସକୁ, ମୋ କାମକୁ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ବହୁତ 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 ଧନ୍ୟବାଦ ମୁଁ ଜଣେଇବି। ଆଉ ସେଇଥିପାଇଁ ହିଁ ମୋତେ ବହୁତ କାମ କରିବା ପାଇଁ ଆଗକୁ ବହୁତ ଇଚ୍ଛା ହେଲା।
ଆଚ୍ଛା, ଏବେ ଯଦି ଆମେ ଦେଖିବା, ଆଜାର ଅଲି ପୁରା ବ୍ୟାକ୍ ଟୁ ବ୍ୟାକ୍ କରୁଛନ୍ତି, ମାନେ ଏବେ ଆଉ ସିଙ୍ଗିଲରେ ନାହାନ୍ତି, ଏକୁଟିଆ ଖଟିବାକୁ ପଡ଼ୁନି, ମାନେ କିଛିଟା ପିଲା ବି ଆପଣ କେମିତି କ'ଣ ଟିମ୍ ଆପଣଙ୍କର କାମ କରୁଛି ଏବେ?
ଆଜ୍ଞା, ଡେଫିନେଟଲି। ମୋର ଛୋଟିଆ ସା ଟିମ୍ ଅଛି, ଯେଉଁଥିରେ ସେଥିରେ କେହି ଛୋଟ କାମ କରିବା ବହୁତ ବଡ଼ ବଡ଼ କାମ କରନ୍ତି ସେମାନେ। ବଟ୍ ମୁଁ ଏଥିପାଇଁ ନାଁ ମେନସନ୍ କରିବିନି, କାରଣ ସେ ଆମର ବହୁତ ଛୋଟ ସର୍କଲ୍ରେ ଆମେ ପ୍ଲାନ୍ କରିକି କରୁଛୁ। ତ ଆମେ ଦୁଇ ତିନି ଜଣ ପିଲା ଅଛୁ ଆମ ପାଖରେ, ଯିଏକି ଆମେ ସବୁ କାମ ଏପଟ ସେପଟ କରିଦିଅନ୍ତୁ ଆଣ୍ଡ ସମସ୍ତେ ମୋତେ ବହୁତ ହେଲ୍ପ କରନ୍ତି। ସେଥିପାଇଁ ଅଲମୋଷ୍ଟ ଡିଜାଇନ୍ ଫିଜାଇନ୍ ସବୁ ମୁଁ ନିଜେ କରେ, ବଟ୍ ତାଙ୍କ ବି ବହୁତ ହେଲ୍ପ ମିଳିଯାଏ ମୋତେ ଏସବୁ ଜିନିଷରେ। ତ ସେଥିପାଇଁ ମୋତେ ଇଜି ହେଇଯାଏ ଟିକେ କାମ କରିବା ପାଇଁ।
ଆଚ୍ଛା, ଅନୁଭବ ମହାନ୍ତିଙ୍କର ଆପଣ କେବେଠୁ ଫ୍ୟାନ୍ ହେଲେ? ମାନେ କାମ ମିଳିଲା ବୋଲି?
ୟେସ୍। ନା, ରଙ୍ଗ। ଭାଇଙ୍କର ଫ୍ୟାନ୍ ମୁଁ ତାଙ୍କ ଆଲବମ୍ରୁ ଥିଲି। ଆକ୍ଚୁଆଲି ମୁଁ ରିତିକର ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ବି। ଆଣ୍ଡ ଭାଇ ଯେତେବେଳେ ଆଲବମ୍କୁ ଆସିଥିଲେ, ସେତେବେଳେ ତାଙ୍କର ବି ମାନେ ବଡି ଷ୍ଟ୍ରକ୍ଚର୍, ତାଙ୍କର ହାଇଟ୍, ତାଙ୍କର ପରଫେକ୍ସନ୍ ଡ୍ୟାନ୍ସ, ତାଙ୍କର ପରଫେକ୍ସନ୍ ମୁଭ୍ସ, ତ ତାଙ୍କୁ ମୁଁ ବହୁତ ଫଲୋ କରେ, ବହୁତ ଭଲ ପାଏ। ତାପରେ ମୋ ଲାଇଫ୍ରେ ପ୍ରଥମ ଥର ମୁଁ ଯଦି ଓଡ଼ିଆ ଫିଲ୍ମ ଦେଖିଥିବି, ସେଇଟା ହେଉଛି I love you. ସେ ହଲ୍ରେ ଯାଇଥିଲି, ମୁଁ ଏକା ଯାଇଥିଲି, ଜଷ୍ଟ because of ମୋ ଫ୍ରେଣ୍ଡସ୍ ମାନେ କେହି ଗଲେ, କହିଲେ ନା ଓଡ଼ିଆ ଫିଲ୍ମ କିଏ ଯିବ? ମୁଁ ମୋ ସାଙ୍ଗମାନଙ୍କୁ ଲୁଚିକି ମୁଁ ଏକା ଗଲି ମୋ ଭାଇଙ୍କ ଫିଲ୍ମ ଦେଖିବା ପାଇଁ। ମୁଁ ସେତେବେଳେ
I love you ଟାଇମ୍ରେ ବି ଓଡ଼ିଆ ଲୋକଙ୍କର ଏମିତି ଚିନ୍ତାଧାରା ଥିଲା? ମାନେ ଆମେ ଭାବୁଛେ ସେତେବେଳେ ଲୋକମାନେ ବହୁତ ଭଲ ପାଉଥିଲେ।
ହଁ, ନା, ସେଇଟା ମାନେ ଲାଇକ୍ ଜେନେରେସନ୍ସ ଥାଏ ନା। ଗୋଟେ ଲୋକ ଭାବନ୍ତି କି ଓଡ଼ିଆ ଫିଲ୍ମସ୍ ମାନେ ହଁ, regional films and Hindi films, Hindi English films ମାନେ ଆମେ ଦେଖିଲେ ଆମର ଷ୍ଟାଣ୍ଡାର୍ଡ଼ ବଢ଼ିଯିବ। It's not like that. ଏଇଟା ଷ୍ଟାଣ୍ଡାର୍ଡ଼ ନୁହେଁ, ଏଇଟା ହେଉଛି କାମ। ତୁମେ ଦେଖ କିଏ କେମିତି କାମ କରୁଛି। ମୁଁ ଇଂଲିଶ ଫିଲ୍ମ ଦେଖିଲେ ମୋର ଷ୍ଟାଣ୍ଡାର୍ଡ଼ ବଢ଼ିଯିବ, ଏଇଟା ଭୁଲ କଥା, ଏଇଟା ଭୁଲ କଥା। ହଁ, ଏଇଟା ତାଙ୍କୁ ଆମେ ଷ୍ଟାଣ୍ଡାର୍ଡ଼ ବଢ଼ାଉଛୁ। ଆମେ ଯଦି ତାଙ୍କୁ ଦେଖୁ, ତାଙ୍କୁ ପଇସା ଦେଉଛୁ, ତାଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ାଉଛୁ। ତ ସେଇଥିପାଇଁ ମୁଁ କହିଲି ତା ମୁଁ ସେଇଟା ଦେଖିଥିଲି ସେତେବେଳେ ଭାଇଙ୍କ ସହିତ ଯାଇକି, ମାନେ ଭାଇ ସହିତ କହୁଛନ୍ତି, ଭାଇଙ୍କ ମୁଭି ଫାର୍ଷ୍ଟ ଦେଖିଥିଲି, ସେତେବେଳୁ ମୁଁ ତାଙ୍କ ଫ୍ୟାନ୍। ଆଣ୍ଡ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍ ହେଇକି ମୁଁ ତାଙ୍କ ସହିତ କାମ କରୁଛି। ଆଣ୍ଡ ମୋତେ ବହୁତ ବହୁତ ଆପ୍ରିସିଏସନ୍ ମିଳେ ତାଙ୍କଠାରୁ, କାମ କରିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ଏବେ ତ କମ୍ପିଟିସନ୍ ଗୋଟେ ମାର୍କେଟରେ ଆସି ଯେହେତୁ ଡିଜିଟାଲ ଦୁନିଆ ହେଲା ପରେ କ'ଣ କମ୍ପିଟିସନକୁ କେମିତି ଫେସ୍ କରୁଛନ୍ତି?
ହଁ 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 କିଛି ନୁହେଁ, ଏଠି କମ୍ପିଟିସନ୍ସ ନାହିଁ। ମେନଲି ମୁଁ କେବେ କମ୍ପିଟ୍ କାହା ସହିତ କରେନି। ମୁଁ କମ୍ପିଟ୍ ମୋ ନିଜ ସହିତ କରେ। ମୁଁ ଚାହେଁ କି ମୋ କାମ ଡେ ବାଇ ଡେ ବେଟର୍ କରିବା, ବେଟର୍ କରିବି, ବେଟର୍ କରିବି, ସୋ that ମୁଁ ଯେତେ ନିଜକୁ ବେଟର୍ କରିବି, ମୋ କମ୍ପିଟିସନ୍ କେହି ହେଇପାରିବେ ନାହିଁ। କାରଣ ନିଜେ ହିଁ ଖଟିବ, ନିଜେ ହିଁ ଇଏ କରିପାରିବ, ତ ନିଜେ ହିଁ ଭଲ କାମ କରିପାରିବ। ଅଦରୱାଇଜ୍ ତୁମର ନିଜଠାରୁ କମ୍ପିଟିସନ୍, ମାନେ ନିଜଠାରୁ ଆଉ ବଡ଼ କମ୍ପିଟିସନ୍ କେହି ନାହାନ୍ତି। ଏଇଟା ମୁଁ ମାନେ ବାସ୍।
ଫଟୋଗ୍ରାଫିରେ କ'ଣ କ୍ୟାରିୟର ସମ୍ଭବ? ପରିବାର ଚଳେଇ ହେବ?
ଡେଫିନେଟଲି, ଯଦି ତୁମେ ସେହି ୱେରେ କଲ, ସେହି ଇଏରେ ଗଲା। ଆଜି ଫଟୋଗ୍ରାଫର୍ସ ବହୁତ ବଡ଼ ବଡ଼ ହେଇକି ଅଛନ୍ତି, ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି। ମୋର ଯିଏ ମୁଁ କହିବି ମାନେ ମୋର ଯେ ଜୁନିୟର୍ସ ମାନେ ଥିଲେ, ଯେଉଁମାନେ ମୋତେ ସାର୍ ସାର୍ ହେଇକି ମୋତେ ମାନେ ଯେଉଁମାନେ ମୋତେ ମାନେ ଇଏ କରୁଥିଲେ, ମୋତେ ଅଣ୍ଡରରେ ନିଅନ୍ତୁ, ଆସିଷ୍ଟ କରନ୍ତୁ ମୋତେ, ମାନେ ମୋତେ ଆସିଷ୍ଟାଣ୍ଟ ନିଅନ୍ତୁ, ସେ ବହୁତ ପିଲା ଏମିତି ଅଛନ୍ତି, ସେ ଆଜି ବହୁତ ଭଲ କାମ କରୁଛନ୍ତି ଆଣ୍ଡ ବହୁତ ଉପରେ ଅଛନ୍ତି, ବହୁତ ଭଲ ଲାଇଫଷ୍ଟାଇଲ୍ ଜିଉଛନ୍ତି। ତ କାମକୁ କାମ ଭଳିଆ ଭଲସେ କରିବା ଉଚିତ। ଯଦି ଭଲସେ କରିପାରିବ, you will reach that high definitely.
ଆଜି ଆଜହର ଅଲି, ଆପଣଙ୍କ ପାଇଁ ଲକ୍ କେତେ ସାଥ ଦେଇଛି ବୋଲି ଆପଣ ଭାବନ୍ତି? ନା ନାଇଁ, ଲକ୍ ସାଥ ଦେଇନି, ଆପଣ ଆପଣଙ୍କର ପରିଶ୍ରମ ବଳରେ?
ଡେଫିନେଟଲି, ମୁଁ ତ ଏମିତି କହିପାରିବି ନା, I am not that kind of rude things, I can't say that କି ଲକ୍ ନାହିଁ, ବଟ୍ ଡେଫିନେଟଲି ମୋ ହାର୍ଡ଼ୱାର୍କ ଏଥିରେ ବହୁତ ମାଇନେ ରଖିଛି। କାରଣ ମୁଁ ସେ ବହୁତ ପରିଶ୍ରମ କରେ, ବହୁତ ପରିଶ୍ରମ କରୁଛି ବି ଏବେ ବି। ଆଣ୍ଡ ମୁଁ ଚାହେଁ ମୋର ଇଚ୍ ଆଣ୍ଡ ଏଭ୍ରି ଫଟୋସ୍ କେତେ ଭଲ ହେବ ଆଉ କେତେ ବେଟର୍ କରିପାରିବି। ତ ମୁଁ ସେଇଥିପାଇଁ ବହୁତ ପରିଶ୍ରମ କରେ। ମୋତେ ଚାହେଁ କି ଏଇ ଫଟୋଟା ମାର୍କେଟକୁ ଗଲେ ଏମିତି ମାନେ ବ୍ଲାଷ୍ଟ ହେବ, ନିଆଁ ଲାଗିବ, ଲୋକ ୱାହ କରିବେ। ତ ମୁଁ ଫଟୋଜରେ ହିଁ ମୁଁ ମାନେ ଇଜ୍ଜତ କମେଇଛି ଆଣ୍ଡ ମୁଁ ତାକୁ ଚାହେଁ କି ଆହୁରି ଭଲ କରି ପ୍ରେଜେଣ୍ଟ କରିବା ପାଇଁ।
ଆଚ୍ଛା, ଫଟୋ ନର୍ମାଲରେ ବି ଆମେ ଉଠାଉ ଫଟୋ, ସେ ଫଟୋ ବି କଥା କହୁଥାଏ। କିନ୍ତୁ ଆପଣଙ୍କ ଫଟୋ ଗୋଟେ ଫିଲ୍ମ ଦେଖାଉଥାଏ ଆମକୁ। ମାନେ ଫଟୋକୁ ଆମକୁ ବୁଝିବାକୁ ପଡ଼େ ଯେ ସେ କୋଣରେ ସେଇଟା କାହିଁକି ରହିଲା, ଏଠି କାହିଁକି ସେ ପର୍ସନଟା ଏମିତି ହେଇଛି। ତ ଫଟୋଟା ଆମକୁ ଗୋଟେ ଫିଲ୍ମ ଟାଇପ୍ର ଲାଗେ। ଏ ଆପଣ ରାବଣର ବି ଯେଉଁ ଫାର୍ଷ୍ଟ ଥିଲା, ସେଇଟା ବି ଆପଣ କରିଛନ୍ତି।
ଆଜ୍ଞା।
ସେଇ ଯେଉଁ ପୋଷ୍ଟରଟା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ନା, ଆକ୍ଚୁଆଲି ଭାଇଙ୍କ ପୋଷ୍ଟର ବହୁତ ଅଧିକ ଟାଇମ୍ ଲାଗେ, ଯେହେତୁ କି ଭାଇଙ୍କର ଇନଭଲଭମେଣ୍ଟ ଥାଏ ସବୁ ପୋଷ୍ଟରରେ। ମୁଁ thank ମାନେ thanks ଜଣେଇବି ଭାଇଙ୍କୁ, କାରଣ ତାଙ୍କର ଇନଭଲଭମେଣ୍ଟ ପାଇଁ ତ ମୁଁ ଆଜି ଏତେ ପରଫେକ୍ଟ ହେଇପାରିଛି। କାରଣ ସେ ବହୁତ ପରଫେକ୍ଟନେସ୍ ଆଣ୍ଡ ବହୁତ ପରଫେକ୍ଟଲି ସେ କାମ ମାନେ ଚାହାନ୍ତି ତାଙ୍କ କାମଟା ଆଉଟପୁଟ୍ ବାହାରେ। ସେ ବହୁତ କରେକ୍ସନ୍ସ କରାନ୍ତି ଆଣ୍ଡ କହୁଛନ୍ତି ଆମେ ଏମିତି କରିବା, ସୋ that କି ବେଳେବେଳେ ଏମିତି ହୁଏ କି ଭାଇ ଖାଲି ଦେଖିଦେବେ ନା बस यही है, लाजवाब। ଆଉ ବେଳେବେଳେ ଏମିତି ହୁଏ କି ହଜାରଟା ଆମେ ଇଏ ବି କରିଲେ ବି ବାହାର ନଥାଏ। ତ ଏମିତି ବହୁତ ଥର ହେଇଛି। ତ ୟା ଏଇ ଯୋଗୁରୁ ଆମେ ବହୁତ ମାନେ ଭଲ ମାନେ ଆଉଟପୁଟ୍ ବାହାରିପାରେ। ଯେତେ ଭଲ କାମ, ଯେତେ ଅଧିକ କାମ କରିବ, ଯେତେ ଟାଇମ୍ ନେବ, ସେତେ ଭଲ ଆଉଟପୁଟ୍ ବାହାରିବ।
ଆଚ୍ଛା, କୁହାଯାଉଛି ଏଇ ଯେଉଁ ପୋଷ୍ଟରଟି ଆପଣ ରିଲିଜ୍ କରିଥିଲେ, କିଛି ଫ୍ୟାନଙ୍କର ମନ ଦୁଃଖ ହେଇଥିଲା, କିନ୍ତୁ କିଛି ଫ୍ୟାନଙ୍କର ହାର୍ଟକୁ କିଣିଥିଲା।
ଆଜ୍ଞା।
ଏ କଥାଟି କେମିତି ଦେଖିଲେ? ନା ନାଇଁ, ଆପଣଙ୍କୁ ବି ସାଟିସ୍ଫାଏ
ନାଇଁ, ଡେଫିନେଟଲି ମୁଁ କେବେ ତାଙ୍କୁ ଇଏ କହିବିନି କି ଅବଭିୟସଲି ସେଇମାନେ ମୋତେ ପ୍ରେସ୍ କରନ୍ତି, ସେଇମାନେ ହିଁ ମୋତେ ଆଜି ଏଇଠି ଆଣିଛନ୍ତି। ଡେଫିନେଟଲି ଯଦି ଖରାପ ଲାଗିଥିବ ତ that I am sorry. Then ମୁଁ ନେକ୍ସଟ ଟାଇମ୍, ମୁଁ ଯେଉଁ ନେକ୍ସଟ କାମ ଆସିବ, ମୁଁ ଏତିକି ପ୍ରମିସ୍ କରୁଛି ଆପଣ ନେକ୍ସଟ କାମରେ, ମୋର ନେକ୍ସଟ କାମରେ ସେ ସବୁ ଭୁଲ, ସବୁ ଜିନିଷ, ସବୁ ଇଏ ହଟେଇ ଦେବି। ମାନେ ଏତିକି ମୁଁ ପ୍ରମିସ୍ କରୁଛି, ନେକ୍ସଟ କାମରେ ଆଉ ଆହୁରି ଭଲ କରିକି ତୁମକୁ ଦେଖେଇବି।
ତଥାପି କେତେ ସମୟ ଲାଗିଥିଲା ସେଇ ଜିନିଷଟି ଆପଣଙ୍କୁ କରିବା ପାଇଁ?
ମୋତେ 2 ଡେଜ୍, 3 ଡେଜ୍ ଏମିତି ଲାଗେ। ମାନେ ଡିପେଣ୍ଡ କରେ କି ନା ଭାଇର ଫାଇନାଲ୍ ୱାନ୍ସ ସାମ୍ନା, ମାନେ ପ୍ରଡ୍ୟୁସର୍ ଥାଆନ୍ତୁ କି ଡିରେକ୍ଟର ଥାଆନ୍ତୁ କି ଆକ୍ଟର ଆକ୍ଟ୍ରେସ୍ ଥାଆନ୍ତୁ, ସେମାନେ ଫାଇନାଲ୍ କରିବା ପର୍ଯ୍ୟନ୍ତ ଆମେ ଅଟକିଥାଉ। ଆଉ ଯେଉଁଠି ଭାଇ ଥାଆନ୍ତି, ଭାଇଙ୍କର ମାନେ କନଫର୍ମେସନ୍ ୱାନ୍ସ ସେ ଫାଇନାଲ୍ କରିଦେଲେ, ଦେନ୍ ଆମର ଓକେ ହେଇଯାଏ।
ଆଚ୍ଛା, ଅଲିଉଡ଼ରେ ଏତେ ହିରୋ ଅଛନ୍ତି, ଆପଣଙ୍କୁ ତ ଭଲ ଲାଗନ୍ତି ଅନ୍ୟ ଅନୁଭବ ମହାନ୍ତି।
ଡେଫିନେଟଲି।
କିନ୍ତୁ ଅନ୍ୟ ଯେଉଁ ସୁପରଷ୍ଟାର ମାନେ ଅଛନ୍ତି, ଯେଉଁ ହିରୋ ମାନେ ଅଛନ୍ତି, ତାଙ୍କ ସହିତ କେମିତି କ'ଣ ରୁହେ ନା ନାହିଁ ଆପଣ?
ନାଇଁ, ତାଙ୍କ ସହିତ ବି ବହୁତ ଭଲ ମୋର। ଆଣ୍ଡ କାମ କରିବାର ଯୋଗ୍ୟ ମୋତେ ଯଦି ସମସ୍ତଙ୍କ ସହିତ ମିଳେ, ଯେତେବେଳେ ମିଳେ, ମୋତେ ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କ ସହିତ କାମ କରିବା ପାଇଁ ବହୁତ ଆଗ୍ରହୀ ଆଣ୍ଡ ଇଚ୍ଛୁକ। ମୁଁ ସବୁବେଳେ ଚାହେଁ କି ମୋତେ ସମସ୍ତେ, ମାନେ ଅବଭିୟସଲି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ବି। ସମହାଉ ମୁଁ ଦେଖିଛି ଯେତେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କର ଗୋଟେ ଅଛି ମୋ ପାଇଁ ସଫ୍ଟ କର୍ଣ୍ଣର, ଲାଇକ୍ ଅଜର, ହଁ, ସେମାନେ ଟ୍ରଷ୍ଟ କରନ୍ତି ମୋତେ। ତ ମୋ ସେ ଟ୍ରଷ୍ଟଟା ମୋତେ ବହୁତ ଭଲ ଲାଗେ ଆଣ୍ଡ ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ଆଣ୍ଡ ସେମାନଙ୍କ ଡେଫିନେଟଲି ମୋତେ ବହୁତ ସାରା ଅଫର୍ ଆସେ। ଇଭେନ୍ ମୁଁ ଅଲମୋଷ୍ଟ ସମସ୍ତ ସହିତ କାମ କରିଛି ଆମ ଇଣ୍ଡଷ୍ଟ୍ରିରେ।
କାହା କାହା ସହିତ, ଟିକେ ହିରୋଙ୍କ ନାଁ କୁହନ୍ତୁ।
ସବୁ ଅଲମୋଷ୍ଟ ସମସ୍ତେ, ଆମର ଯେତେ ଇଣ୍ଡଷ୍ଟ୍ରିରେ ଭଲ ଭଲ ହିରୋ, ମାନେ ଯେତେ ଆଜିର ଇଏ ଅଛନ୍ତି, ସମସ୍ତଙ୍କ ସହିତ ଅଲମୋଷ୍ଟ। ନା ଗୋଟେ କହିଲେ ତ ହେବ ନା, ମୁଁ କହୁଥିବି ଯେତେ ଅଛନ୍ତି ମୁଁ ସମସ୍ତଙ୍କ ସହିତ କାମ କରିଛି। ଆଣ୍ଡ ମୁଁ ବ୍ଲେସ୍ଡ ଭାବେ, ମୁଁ ବହୁତ ଲକି ଭାବେ କି ମୁଁ ଏତେ ମାନେ ମୋତେ ଲୋକ ଆପ୍ରିସିଏଟ୍ କରନ୍ତି ଆଣ୍ଡ ମୋତେ ନିଜର ମାନନ୍ତି, ମୋ ସହିତ କାମ କରିବା ପାଇଁ ଇଚ୍ଛା କରନ୍ତି, ମୋ ସହିତ କାମ କରନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଯେତେବେଳେ ରାବଣର ବି ପ୍ରୋଜେକ୍ଟଟା ଆପଣଙ୍କ ପାଖକୁ ଆସିଲା, ଅନେକ ଯେଉଁମାନେ ଫଟୋଗ୍ରାଫି କରନ୍ତି ତାଙ୍କର ତ ମନ ଦୁଃଖ ହେଇଥିଲା, କିନ୍ତୁ ଏଇ ଯେଉଁ ପ୍ରେସରଟା ଆପଣ ହ୍ୟାଣ୍ଡେଲ୍ କେମିତି କଲେ? ମାନେ ପ୍ରତି ମୁମେଣ୍ଟରେ ଆପଣଙ୍କୁ ମନେ ପଡ଼ୁଥିବ କି ଏଇଟା ଭଲ ଲାଗିବ ନା ନାହିଁ?
ହଁ, ଏଇଟା ଆକ୍ଚୁଆଲି ବହୁତ ବିଗ୍ ମାନେ କ୍ୱେଶ୍ଚିନ୍ ଆମର ମୋ ପାଇଁ କହିବି, କାରଣ ଏଇଟା କ'ଣ ନା ଯେତେବେଳେ ମୁଁ ଜିନିଷ ଗୋଟେ ତିଆରି କରେ, ମୁଁ ଅଡ଼ିଏନ୍ସ ଫିଲ୍ଡଟା ବୁଝେ, ସେଠି ସେମାନେ କେମିତି ୟାକୁ ଆକ୍ସେପ୍ଟ କରିବେ, କେଉଁ ଲେଭେଲ୍ ଯାଏଁ ଆକ୍ସେପ୍ଟ କରିବେ ଆଣ୍ଡ ସେ କେତେ ରେସ୍ପନ୍ସିବିଲିଟି ସେଇ ଟାଇମ୍ରେ ମୋ କାନ୍ଧ ଉପରେ ଥାଏ। ମାନେ ଏଇଟା କଲେ ଲୋକ କହିବେ ଏମିତି ହେଇଗଲା, ସେମିତି ହେଇଗଲା। ମାନେ ଗୋଟେ ଲୋକ ନୁହଁ, ହଜାର ହଜାର ଲୋକ ଏଠି ଦେଖୁଛନ୍ତି, ହଜାର ହଜାର ଲୋକ ଏଠି ମାନେ ଭଲ ପାଇବା ଦେଉଛନ୍ତି। ତ ମୁଁ ସମସ୍ତଙ୍କର ଇମୋସନ୍ସକୁ ଜଗିବା ପାଇଁ ଚେଷ୍ଟା କରେ। ବେଳେବେଳେ ଫେଲ୍ ହୁଏ, ବେଳେବେଳେ ପାସ୍ କରେ, ବଟ୍ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ତାଙ୍କ ଇମୋସନ୍ସକୁ ଧରିକି ରଖିବି ଆଣ୍ଡ ତାଙ୍କ ଇମୋସନ୍ସକୁ କେବେ ହର୍ଟ କରିବା ଚେଷ୍ଟା କରିବିନି।
ଆଚ୍ଛା, ଆଜହର ଅଲି କେବଳ ଫଟୋଗ୍ରାଫିରେ ରହିବେ ନା ନାଇଁ ଆଗକୁ ଆକ୍ଟିଂ ଲାଇନରେ ବି ଆସିବେ?
ଡେଫିନେଟଲି ମୋର ଯିଏ ଅପକମିଂ, ମାନେ ଏଇଟା ମୋର ସ୍ୱପ୍ନ ଥିଲା, ବଟ୍ ମୋ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ବହୁତ ଜଣ ଏମିତି ମୋ ପଛରେ ଅଛନ୍ତି। ଯେମିତିକି ଅବିକା ଯିଏ ମୋର ନୂଆ ପ୍ରଡ୍ୟୁସର ଆକ୍ଟର ଅଛନ୍ତି, ମୋର ନୂଆ ଯିଏ ଡିରେକ୍ଟର ଅଛନ୍ତି, ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି ଆଣ୍ଡ କହିଛନ୍ତି କି ଡେଫିନେଟଲି ଆମକୁ ବି ଗୋଟେ ପ୍ରୋଜେକ୍ଟ କରିବା ଦରକାର, କାରଣ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଇଏରେ ଆସିଥିଲୁ। ତ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଆସିଥିଲୁ। ତାକୁ ଏତେ ଭଲ ଆମର କନସେପ୍ଟ ଥିଲା ବୋଲିକି ତାଙ୍କୁ ଆମ ପ୍ରଡ୍ୟୁସର ଯିଏ ଅଛନ୍ତି, ତାଙ୍କୁ ସେ ଫିଲ୍ମକୁ ବି ଇଏ କନଭର୍ଟ କରିଦେଲେ।
ଏ ହ୍ରିତିକ ରୋଶନକୁ ପସନ୍ଦ କରନ୍ତି, ବଲିଉଡ ଆଡ଼ିକି ଯିବାକୁ ଇଚ୍ଛା ଅଛି ନା ନାଇଁ? ସ୍ୱପ୍ନ ନାହିଁ?
ବଲିଉଡ ସ୍ୱପ୍ନରୁ ବହୁତ ଅଧିକ ଅଛି। ଯଦି ଉପର ବାଲା, ମାନେ ଲାଇକ୍ ଏମିତି ତ ୱିଶ୍ କରି ହେବ ନାହିଁ। ଆଗେ ନିଜ ଜାଗାରେ କିଛି ହେଇଯିବା ଉଚିତ, ନିଜ ଜାଗାରେ ଲୋକଙ୍କୁ ଭଲ ପାଇବା ପାଇଯିବା ଉଚିତ। ଆଗେ ନିଜ ଜାଗାରେ ଲୋକଙ୍କୁ ଭଲ ପାଇବା ମିଳିଗଲା ତ ଡେଫିନେଟଲି ସବୁବେଳେ ମିଳିବ। ବାସ୍ ଚେଷ୍ଟା ଲାଗିଛି, ଏଇ ଜାଗାରୁ, ଆମ ନିଜ ମାଟିରୁ ଭଲ ପାଇବା ମିଳିଯିବ, ବାସ୍, ଆଉ କିଛି ନାହିଁ।
ଆଚ୍ଛା, ଆଜହର ଅଲି ଜଣେଇବେ କି ମାନେ ଆଜହର ଅଲି ଏପର୍ଯ୍ୟନ୍ତ ମ୍ୟାରେଡ୍ ନା
ଅନମ୍ୟାରିଡ୍, ଅବଭିୟସଲି।
ଅନମ୍ୟାରିଡ୍?
ଅବଭିୟସଲି।
କେତେ ପ୍ରପୋଜାଲ ଆସୁଛି ଆପଣଙ୍କୁ? ଇନଷ୍ଟାଗ୍ରାମରେ ମାନେ ଫଟୋ ପକଉ ପକଉ ଆପଣଙ୍କର ଗୁଡ଼ାଏ ଲାଇକ୍ ହେଇଯାଏ।
ଲାଇକ୍ ହେଇଯାଏ, ପ୍ରପୋଜାଲ୍ ମୁଁ କହିବିନି, ବଟ୍ ହଁ, ସାର୍, ମୋ ଭଲ ପାଇବା ମିଳେ ସମସ୍ତଙ୍କ ଠାରୁ। ଏମିତି କିଛି ନାହିଁ କି ପ୍ରପୋଜାଲ୍ ଘରେ ଆସେ, ଯେଉଁଟାକି ମୁଁ ଅବିକା ରେଡ଼ି ନାହିଁ, ଯେହେତୁ କି ମୋତେ ବହୁତ କାମ କରିବାର ଅଛି, ମୁଁ କିଛି ପ୍ଲାନିଂ ଅଛି ମୋର।
ମୁଁ ଭଲ ପାଇବା କଥା।
ସୋ ମୁଁ ସେଇଥିପାଇଁ ଟିକେ ରହିଯାଇଛି, ଆଉ କିଛି ନୁହଁ। ବାସ୍ ଆଉ ଟିକେ ଆଗକୁ ଟିକେ ସକ୍ସେସ୍ ପାଇଯାଏ, ଆଉ ଟିକେ ଆଗକୁ ବଢ଼ିଯାଏ, ଆଉ ଟିକେ ମେହନତ କରିଦିଏ ଅଧିକ, ବାସ୍, ତାପରେ ଡେଫିନେଟଲି ଚିନ୍ତା କରିବି।
ଆପଣଙ୍କର ଗାର୍ଲଫ୍ରେଣ୍ଡ ନାହାନ୍ତି?
ନା।
ମାନେ ଏତେ ପ୍ରାଉଡଲି କହୁଛନ୍ତି।
ଡେଫିନେଟଲି ନାହାନ୍ତି ବୋଲି ସେଥିପାଇଁ କହୁଛି।
ସତରେ ନାହାନ୍ତି ନା?
No.
Camera ସାମ୍ନାରେ ନାହାନ୍ତି?
ନା, ସେଇଦିନ କ୍ୟାମେରା ସାମ୍ନାରେ ଥିଲେ ବି ଯଦି ମୁଁ ହଁ କହିଥାନ୍ତି। ଯେତେ ଥିଲେ ସେତେବେଳେ ହଁ କହୁଥିଲି, ଏବେ ନାହିଁ ମାନେ ନାହିଁ କହୁଛି।
ତାମାନେ ଥିଲେ ଆଗରୁ?
ସେଇଟା ତ ପାଷ୍ଟ।
ଆଚ୍ଛା, କେମିତିକା ଝିଅ ଆପଣଙ୍କୁ ଦରକାର? ଅନେକ ଝିଅ ଫ୍ୟାନ୍ ବି ଆପଣଙ୍କର ଅଛନ୍ତି।
ଝିଅ ଝିଅ କ'ଣ ସବୁ ଜିନିଷ ବୁଝୁଥିବ, ମୋ ଇମୋସନ୍ସକୁ ବୁଝୁଥିବ, ଘର ବାଲାଙ୍କୁ ବୁଝୁଥିବ, ବାସ୍ ସେତିକି କାଫି, ଆଉ କିଛି।
ଆଚ୍ଛା, ତାଙ୍କର ଫଟୋଗ୍ରାଫି ପ୍ରଫେସନ୍ ଥିବ ଦୁଇ ଜଣଙ୍କର, ମାନେ
ଅଣ୍ଡରଷ୍ଟାଣ୍ଡିଂ। ମାଇଣ୍ଡ ବ୍ଲୋଇଂ, ମୋର କାମ ଟିକେ କମ୍ ହେଇଯିବ।
ମାନେ ରାଜଚଟକ ପଡ଼ିଲା ଭଳିଆ ପଡ଼ିବ ନା କ'ଣ?
ଡିପେଣ୍ଡ ଅନ୍ ଲକ୍, କ'ଣ ହେଉଛି କ'ଣ ନାହିଁ, କେତେବେଳେ କିଏ ମିଳୁଛି ନ ମିଳୁଛି, ସେ ସବୁ ତ ଭଗବାନ କରିଛନ୍ତି, ଉପରବାଲା ଉପରେ ହାତେ। ଦେଖ କ'ଣ ହେଉଛି। I don't
କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ଡ୍ରିମ୍ ତ ବହୁତ କିଛି ଅଛି। ଚେଷ୍ଟା ଗୋଟେ ଜାଗାରେ ଅଛି କି ଯାହା କରୁଛି ପୁରା ନିଷ୍ଠାରେ କରିବି, ପୁରା ଫୁଲ୍ ଡେଡିକେସନ୍ରୁ କରିବି ଆଣ୍ଡ ତାକୁ ଆଚିଭ୍ କରିବି। ଡ୍ରିମ୍ ତ ଏମିତି ବହୁତ ଜଣ ଦେଖନ୍ତି ଆଣ୍ଡ ଦେଖିକି ସେ ଡ୍ରିମ୍ କେବେ ପୁରା ଜଣଙ୍କର ହୁଏ, କାହାର ହୁଏନି, ତ ସେ ଜିନିଷ କହିବିନି। ମୁଁ ଡ୍ରିମ୍ ପାଇଁ ମୁଁ ଯାହା ଗୋଲ୍ ରଖିଛି, ସେ ଡ୍ରିମ୍ ପାଇଁ ମୁଁ ପରିଶ୍ରମ କରିବି। ପରିଶ୍ରମ କରିକି ଯଦି ମୁଁ ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲି, ତାପରେ ସେ ଡ୍ରିମ୍କୁ ଡିସକ୍ଲୋଜ୍ କରିବି।
ଫଟୋଗ୍ରାଫିରେ ଆପଣଙ୍କ ଗଡ଼ଫାଦର କିଏ?
ଫଟୋଗ୍ରାଫିରେ ଏମିତି ତ ବହୁତ ଜଣ, ମାନେ ଲାଇକ୍ ମୁଁ ଇନ୍ସପିରେସନ୍ସ ନିଏ ଡବୁ ସାର୍ଙ୍କ ଠାରୁ, ଡବୁ ରତ୍ନାନୀ ସାର୍, ତାଙ୍କଠାରୁ ମୁଁ ବହୁତ ଇନ୍ସପିରେସନ୍ ନିଏ ଆଣ୍ଡ ସେ ବହୁତ ଭଲ କାମ କରନ୍ତି। ତ ତାଙ୍କ ମୁଁ ତ କହିବି ସେ ହିଁ ମାନେ ଲାଇକ୍ ସେ ଗୋଟେ ସୁବି ସାମଲ, ସେ ମୋତେ ଆଜ୍ ଏ ଆର୍ଟିଷ୍ଟ ବହୁତ ଭଲ ଲାଗନ୍ତି। ସେ ବହୁତ ଭଲ ଆର୍ଟ ମାନେ ଆର୍ଟିଷ୍ଟିକ୍ ମାନେ କ୍ୟାପଚର୍ କରନ୍ତି। ତ ଏମିତି ଏଇ ଦୁଇ ଜଣ ଅଛନ୍ତି ଯେ ମୋତେ ବହୁତ, ମାନେ ମୁଁ ଯେଉଁ ଟାଇମ୍ରେ ଫଟୋଗ୍ରାଫି ଷ୍ଟାର୍ଟ କରିଥିଲି, ମୁଁ ୟାଙ୍କୁ ଦେଖିକି ଫଲୋ କରିଥିଲି।
ଆଚ୍ଛା, କୋଭିଡ଼ ଟାଇମିଂରେ ଅନେକ ମାନେ ପୁରା ଚିନ୍ତା କରି ହେଇଯାଇଥିଲା।
ହଁ, ଡେଫିନେଟଲି।
ଆପଣଙ୍କ କୋଭିଡ଼ ଟାଇମ୍ କେମିତି ଚାଲିଥିଲା, କେମିତି କଟିଲା?
ମୋ କୋଭିଡ଼ ଟାଇମ୍ ଚାଲିଥିଲା ଷ୍ଟାର୍ସ ମାନଙ୍କର ଫଟୋସ୍କୁ ଏଡ଼ିଟ୍ କରି କରି। ଘରେ ବସିଥିଲି, ଖାଲି ବସିଥିଲି। ସେମାନେ ମୋର ବହୁତ ଭଲ ଭଲ ସାଙ୍ଗ, ମୋତେ କହିବେ, "ଅଜହର, ଆଜି ଏଇଟା କରିବା, ଆଜି ସେଟା କରିବା, ଆଜି ସେଟା କରିବା।" ଯେହେତୁ କି ବାହାର ସୁଟ୍ ହେଇପାରୁନଥିଲା, ଘରେ ବସିକି ଯାହା ଆମର ପୁରୁଣା ଥିଲା ସେଇଥିରେ ଆମେ କାମ କରୁଥିଲୁ। ସୋ ଆମେ ପୁରୁଣା ପିକ୍ଚର୍ସରେ ବହୁତ ନୂଆ ନୂଆ କାମ, କ୍ରିଏଟିଭିଟି କାମ ସବୁ କରୁଛୁ ଆଣ୍ଡ ଏମିତି ହିଁ ଚାଲିଛି। ଆଉ କୋଭିଡ଼ ତ ଅବଭିୟସଲି କିଏ ସେତେବେଳେ କିଛି ନଥିଲା, ଘରେ ବସିଥିଲୁ, ଭଲ ଖାଉଥିଲୁ ଆଉ ଏଡ଼ିଟ୍ ପାଇଁ ବହୁତ ଟାଇମ୍ ଥିଲା, ତ ବହୁତ ସାରା କାମ କରିଦେଇଥିଲି କୋଭିଡ଼।
ଆଚ୍ଛା, ଏଇ ଲଭ୍ ଇନ୍ ଲଣ୍ଡନ ପୁରା ସକ୍ସେସ୍ ହେଲା।
ଡେଫିନେଟଲି।
ଆଜହର ଅଲି କେତେ କ୍ରେଡ଼ିଟ୍ ନେବେ?
ମୁଁ କ୍ରେଡ଼ିଟ୍ କେମିତି ନେବି? ମୋର କ୍ରେଡ଼ିଟ୍ ହେଉଛି ମାନେ ପୋଷ୍ଟର୍ସରେ। ସେ ହେଉଛି ମୋ ଭାଇର ମାନେ ମେହନତ, ମୋ ଡିରେକ୍ଟରର ମେହନତ, ଆମ ଲଭ୍ ଇନ୍ ଲଣ୍ଡନର ପୁରା ଟିମ୍ର ମେହନତ। ତ ସେମାନେ ମାନେ ପୁରା କ୍ରେଡ଼ିଟ୍ ତାଙ୍କୁ ହିଁ ଯିବ। ହଁ, ମୁଁ ତାଙ୍କ ଟିମ୍ର ମେମ୍ବର, ଯେହେତୁ କି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି after a long long time ଆମ ଇଣ୍ଡଷ୍ଟ୍ରି ପୁଣି ଛିଡ଼ା ହେଲା ଆଣ୍ଡ ଆମ ଇଣ୍ଡଷ୍ଟ୍ରି ପୁଣି କମ୍ ବ୍ୟାକ୍ କରିଗଲା। Thank you so much ଭାଇଜାନକୁ କହିବି, କାରଣ ଆପଣଙ୍କ ପାଇଁ ଆମେ ଅଛୁ ଆଉ ଆପଣ ଏମିତି ବହୁତ ଭଲ ଭଲ ଫିଲ୍ମସ୍ କରିଥାନ୍ତୁ ଆଉ ଆମେ ବି ଆପଣଙ୍କ ପଛେ ପଛେ ଏମିତି ଆଗକୁ ବଢ଼ିଥିବୁ।
ଆଚ୍ଛା, ଏତେ ଫଟୋ ଅନୁଭବଙ୍କର ଉଠେଇଛନ୍ତି।
ଆଜ୍ଞା।
କୋଉ ଲୁକ୍ଟା ଆପଣଙ୍କ ଫେଭରେଟ୍?
ସେ ତ ଭାଇ he is such a hero, he is such a hero. ସେ ତାଙ୍କର ମାନେ ଇଚ୍ ଆଣ୍ଡ ଏଭ୍ରି ମୁଭ୍ସ ଲାଗେ ଗୋଟେ ହିରୋଇକ୍। ତ ମୁଁ କୌଣସି ଏମିତି ମୁଭ୍ସ ତାଙ୍କର ଏମିତି ନାହିଁ କି ମୋତେ ଖରାପ ଲାଗେ। ମାନେ ଏଇଟା ଆଜ୍ ମାନେ ଏମିତି କହିବିନି କି ମୁଁ ତାଙ୍କର ଭାଇ, ତାଙ୍କ ପାଖରେ ଅଛି କି ତାଙ୍କୁ ଭଲ ପାଉଛି ବୋଲି, ଏମିତି ନା। As a photographer, as a audience, as a fan, ମୁଁ କହିବି ମୋତେ ତାଙ୍କର ସବୁ ମୁଭ୍ସ ଭଲ ଲାଗେ। ଇଭେନ୍ ମୁଁ each and every move shoot ବେଳେ ମୁଁ ମୋ ପାଟିରୁ "ବାহ ବାହ, ହିରୋଟା ମୋର", ଏମିତି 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 ୱାର୍ଡ଼ସ୍ ମୋ ପାଟିରୁ ବାହାରିଥାଏ। ତ "भाई, क्या लग रहे हो यार, भाई क्या", ମୁଁ ସୁଟ୍ କରୁ କରୁ ମଝିରେ କହିଦିଏ, "भाई, क्या लग रहे हो आप", ଏମିତି କରି କହିଦିଏ। ଭଲ ଲାଗେ ମୋତେ, ମନରୁ ଆସିଯାଏ। ତାଙ୍କୁ ଯିଏ ସାମ୍ନାରେ ଦେଖେ ସେଇ ଜାଣିଛି ସେ କ'ଣ।
ଆଚ୍ଛା, ଆଜହରକୁ କ'ଣ ଡାକନ୍ତି ଅନୁଭବ?
ମିଆଁ।
ମି ହଁ।
ମିଆଁ, ମିଆଁ ଭାଇ। ସେ ମୋତେ ମିଆଁ ମିଆଁ କରି ଡାକନ୍ତି। ଅଜହର ବୋଲି ସେ ବେଳେ ବେଳେ ଡାକନ୍ତି, ବଟ୍ ପ୍ୟାରରୁ ମିଆଁ ଡାକନ୍ତି।
ଆଚ୍ଛା, କେମିତି, କୋଉ ଷ୍ଟାଇଲରେ ଡାକନ୍ତି ଆପଣ?
ମିଆଁ।
ଆଚ୍ଛା, ମାନେ ଭାଇ ଆପଣଙ୍କ ସହିତ ମଜାକ ବି କରନ୍ତି?
ହଁ, ବହୁତ ଭଲ ସେ, ବହୁତ ମାନେ ବହୁତ ଫ୍ରେଣ୍ଡଲି କହିଲେ ମାନେ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ କେୟାରିଂ, ବହୁତ ଲଭେବଲ୍, ବହୁତ ଭଲ ପାଇବା ଦେବେ ତୁମକୁ। ଯିଏ ତାଙ୍କ ପାଖରେ ରହିଛି, ଯିଏ ତାଙ୍କ ପାଖରେ ଅଛି, ସେ ହିଁ ଜାଣିଛି।
ଆଚ୍ଛା, ସବୁଥରକ ଆପଣ ସେଲ୍ଫି ନିଅନ୍ତି? ଏଇଟା କ'ଣ ମ୍ୟାଣ୍ଡେଟୋରି ନା ନାଇଁ, ଭାଇଙ୍କି ହାତରେ ରଖିବା ପାଇଁ ଗୋଟେ ଫନ୍ଦା ଏଇଟା?
ନା, ଏଟା ଆକ୍ଚୁଆଲି ଆମର ଫନ୍। ଏଟା ଯେ ମାନେ ଏଟା ହେଉଛି ଆମର ରିଚୁଆଲ୍ସ କହିବାକୁ ଗଲେ ଚଳିବ। ଆମେ ସୁଟ୍ ସରିଲା ମାନେ ସମସ୍ତେ ରେଡ଼ି ହେଇକି, ମାନେ ଇଚ୍ ସ୍ପଟ୍ ବୟଠୁ ନେଇକି କ୍ୟାମେରାମ୍ୟାନ୍ଠୁ ନେଇକି ଇଭେନ୍ ଡିରେକ୍ଟର ସାର୍ଠୁ ନେଇକି ସମସ୍ତେ ଆସିଯିବେ। ସେ ଚାହୁ କି ଦିନର ହଜାରଟା ତାଙ୍କର ଫଟୋ ଥାଉ, କିନ୍ତୁ ସୁଟ୍ ସରିଲା ପରେ ସେ ଗୋଟେ ଭାଇ, କାରଣ ସେ ସୁଟ୍ର ଯେଉଁ ଟାଇମିଂଟା, ସେଇ ଟାଇମିଂରେ ଯାହା ଘଟିଥିବ, ତାପରେ ଲୋକଙ୍କୁ ଇଚ୍ଛା ହେଇଯାଏ, ଆରେ, ଏତେ ବଡ଼ ସୁପରଷ୍ଟାର ଅଛି ଆମ ପାଖରେ, ଚାଲ ଆମେ ଗୋଟେ ଫଟୋ ନେଇଯିବା।
ସୋ ଏଇଟା ମନରୁ ଆସିଯାଏ ବାସ୍।
ଆଚ୍ଛା, ଅନୁଭବ ମହାନ୍ତି କ'ଣ, ଆପଣ ତ ଏତେ ତାଙ୍କ ସହିତ ମିଶିଛନ୍ତି, ଆପଣଙ୍କୁ ବି ସୁପରଷ୍ଟାର ଲାଗନ୍ତି?
ମୋତେ ଅବଭିୟସଲି, ମୋତେ ନିଜକୁ ମେଗାଷ୍ଟାର ଲାଗନ୍ତି, ସୁପରଷ୍ଟାର। ତାଙ୍କର ଚାଲି, ତାଙ୍କ ୱାକ୍, ତାଙ୍କ କଥା କହିବା style, the way he greet people and each and everything, ତାଙ୍କ ମୁଭ୍ସ, ମାନେ ମୁଁ କହିଲି ପରା, ସେ ଖାଲି ଏମିତି ବସିଥିବେ, ଖାଲି ଏମିତି ବି କରୁଥିବେ, ସେଇଟା ବି ତାଙ୍କ ଷ୍ଟାଇଲ୍। ତାଙ୍କ ଗୋଟେ ଅଲଗା ଚାମ୍, ଗୋଟେ ଅଲଗା ସ୍ୱାଗ୍ ତାଙ୍କର ଗୋଟେ ଅଛି।
ଆଚ୍ଛା, ଏବେ ଟିକେ ବାପା ମାଙ୍କ ପଟକୁ ଯିବା।
ଡେଫିନେଟଲି।
ବାପାଙ୍କ ନାଁ କ'ଣ, ମାଙ୍କ?
ମା ହେଉଛନ୍ତି ମୋର ଜମିଲା ବେଗମ, ବାପା ହେଉଛନ୍ତି ଶେଖ ଅବ୍ବାସ ଅଲି, ଲେଟ୍ ଶେଖ ଅବ୍ବାସ ଅଲି। ବାବା ନାହାନ୍ତି, ବାବାଙ୍କ ଏକ୍ସପାୟାର ହେଇଯାଇଛି 1999ରୁ ଆଣ୍ଡ 1999ରୁ। ତାପରଠୁ ମାମା ଆଜି ଯାହା ଅଛି ସବୁ ମାମା ପାଇଁ। ମାମା ଆଜି ପର୍ଯ୍ୟନ୍ତ ମୋତେ ଏତେ ଫ୍ରିଡ଼ମ୍, ଏତେ ଆଜି ଏଇଠି ଯଦି ବି ଆଜି ମୁଁ ଇଣ୍ଟରଭ୍ୟୁ ଦେଉଛି, ଏମିତି ସାମ୍ନାରେ ବୁମ୍ ଲାଗିଛି ମୋର, ମୁଁ ମାମାକୁ ବହୁତ କ୍ରେଡ଼ିଟ୍ ଦେବି ଏଥିପାଇଁ, କାରଣ ସେ ମୋତେ ବହୁତ ସପୋର୍ଟ ଆଣ୍ଡ ବହୁତ ବ୍ଲେସ୍ କରିଛନ୍ତି। ତ ମୁଁ ସେଥିପାଇଁ ବହୁତ ଭଲ ପାଏ ତାଙ୍କୁ, ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଆଜି ଯାହା ବି ଅଛି, ମାନେ କିଛି ବି କରୁଛି, ତାଙ୍କ ବ୍ଲେସିଂସ୍ ପାଇଁ ମୋତେ ଲାଗେ ମୁଁ ଏଠି ଅଛି।
ଆଚ୍ଛା, ଆପଣ କେତେ ଭାଇ କେତେ ଭଉଣୀ?
ଏଇଟା ଆକ୍ଚୁଆଲିରେ ବହୁତ ବଡ଼ କଥା। ଆମେ ହେଉଛୁ ପାଞ୍ଚ ଭଉଣୀ, ଚାରି ଭାଇ। We are nine and ମୁଁ ସବା ସାନ। ମୁଁ ହେଉଛି ସବା ସାନ ଆଉ ମୋ ଉପରେ ସମସ୍ତେ ବଡ଼।
ଆଚ୍ଛା, ଏତେ ବଡ଼ ଫ୍ୟାମିଲି, ବାପା ଏତେ ଜଲ୍ଦି ଚାଲି ଯାଇଥିଲେ, କେମିତି ଆପଣ ମାନେ ଘର ଚଳଉଥିଲେ କି?
ଭାଇ ଏତେ ଜଣ ଅଛନ୍ତି, ବାବା ଏକା ଏମିତି ଚାଲିଗଲେଣି। ବାବା ତାଙ୍କର ପେନସନ୍, ବାବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ମାନେ ଏମ୍ପ୍ଲୟ ଥିଲେ। ତ ବାବା ତାଙ୍କରୁ ପେନସନ୍ସ ଆଣ୍ଡ ଅଲ୍, ଭାଇ ପୁଣି ଘର ଥିଲା, ଘର ଭଡ଼ା ଥିଲା, ଏମିତି ହେଇକି ଆମେ ଯାହାହେଲେ ବି। ତାପରେ ମୁଁ ବି ସମହାଉ ଯେତେବେଳେ +2 ପାସ୍ କଲି, ତାପରେ ମୁଁ ICICI ବ୍ୟାଙ୍କରେ ଜବ୍ କଲି first as a dept reporter, DRA। ତ ମୁଁ ବି ବହୁତ ଛୋଟ ମୋଟ କାମ କରି, ମାନେ ଲାଇକ୍ ଆଗେ ମାନେ ICICI ବ୍ୟାଙ୍କରେ ରହିଲି, ତାପରେ ଆଉ ଗୋଟେ ବ୍ୟାଙ୍କରେ ରହିଲି। ତ ଏମିତି ମୁଁ ବି ବହୁତ ସାରା ଛୋଟ ମୋଟ କାମ କରିଛି, ଯେହେତୁ ନିଜକୁ ଚଳାଇବା ପାଇଁ, ନିଜର ମାନେ ଡିମାଣ୍ଡସକୁ ଫୁଲଫିଲ୍ କରିବା ପାଇଁ। ମୋ ଘରେ ବି ବହୁତ ଡିମାଣ୍ଡସ୍ ଫୁଲଫିଲ୍ କରନ୍ତି, ବଟ୍ ଯେହେତୁ କି ମୁଁ ଦେଖିଲି କି ଏବେ ମୁଁ ହେଇଗଲିଣି, ମୁଁ କରିପାରିବି, କାହିଁକି ମୁଁ ନ କରିପାରିବି ନାହିଁ? ତ ମୁଁ ସେଇଥିପାଇଁ ମୁଁ ନିଜେ ସବୁ ଜିନିଷ କରିଥିଲି।
ଆଚ୍ଛା, ଏ ଧାର ଟଙ୍କା ଉଧାର କରୁଥିଲେ ଆପଣ, ହଠାତ୍ କିନା ମୁଣ୍ଡରେ କେମିତି ଆସିଲା? ମାନେ ସେ ଯେଉଁ ଷ୍ଟାର୍ଟିଂଟା କେମିତି ହେଲା?
ଷ୍ଟାର୍ଟିଂ ବ୍ୟାପାର ଇଏ, ମୋ ସାଙ୍ଗମାନଙ୍କ ପ୍ରେଜ୍, ମୋ ସାଙ୍ଗମାନେ ମୋତେ ବହୁତ ପ୍ରେଜ୍ କଲେ। ମୁଁ ମୋ ଫଟୋ ଦେଖିକି ବହୁତ ପ୍ରେଜ୍ କରିଥିଲେ। ତ ସେଇ ଟାଇମ୍ରେ ମୁଁ କହିଲି କି ଇଏ କରିବା ପାଇଁ, ମୁଁ ମାନେ ମୋ ସାଙ୍ଗମାନେ ଯଦି ପ୍ରେଜ୍ କଲେ, କହିଲା ତୁ ଷ୍ଟାର୍ଟ କରିଦେ ଫଟୋଗ୍ରାଫି, ଭଲ ଲାଗିବ ତୋତେ, ମାନେ ଭଲ ଲାଗିବ, ମାନେ ତୁ ଖାଲି ନିଜର କାହିଁ କରୁଛୁ, ଆମର କାହିଁ କରୁଛୁ? Let's do others people, ମାନେ ଯେଉଁମାନେ ତୋତେ ପେମେଣ୍ଟ ତୋତେ ମିଳିବ, ମାଗଣାରେ କାହିଁ କରୁଛୁ? ତ ସେମାନେ ମୋତେ ପ୍ରେଜ୍ କଲେ, ତ ମୁଁ ଷ୍ଟାର୍ଟ କଲି ସେଇଥିପାଇଁ।